ଏଥର ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ପାଳି। କୋର୍ଟରେ ହାଜର ହେବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ରିମାଣ୍ଡରେ ନେଇ ଖୋଲତାଡ଼ କରିବ ଇଡି। ଆଜି ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ହାଜର ହେବେ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। ଇଡି ତାଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛି। ଏହି ମାମଲାରେ ଇଡି ନୋଟିସ୍ କରିବା 15 ଜଣଙ୍କ ମଧ୍ୟରୁ ଏବେ ସୁଦ୍ଧା 9 ଜଣଙ୍କୁ ଜେରା କରିସାରିଲାଣି ଇଡି। ଏମାନଙ୍କ ତଥ୍ୟ ଓ ବୟାନକୁ ଆଧାର କରି ଇଡି ଅର୍ଚ୍ଚନାକୁ ଚକ୍ରବ୍ୟୁହରେ ପକାଇବାକୁ ଖସଡ଼ା ତିଆରି କରିଛି। 5 ବର୍ଷ ଭିତରେ ସେ କେମିତି ହେଲେ କୋଟିପତି, କେଉଁମାନେ ତାଙ୍କ ଆକାଉଣ୍ଟରେ ଟଙ୍କା ଜମା କରିଛନ୍ତି, ଆଉ କାହାକୁ କାହାକୁ ସେ ବ୍ଲାକମେଲିଂ କରିଛନ୍ତି, ଏମିତି ପ୍ରଶ୍ନର ଲମ୍ବା ତାଲିକା ପ୍ରସ୍ତୁତ କରିଛି ଇଡି। ଏହାରି ଭିତରେ ଇଡିକୁ ମାମଲା ସମ୍ପର୍କିତ ସମସ୍ତ ତଥ୍ୟ ଯୋଗାଇଛି commissionerate police. Seizure property memo, bank ଜମା, ଜମିବାଡ଼ି ଏବଂ ଗାଡ଼ିର ତଥ୍ୟ ଦିଆଯାଇଛି। ଇମେଲ୍ ଯୋଗେ ଏହିସବୁ ତଥ୍ୟ ଇଡିକୁ ପଠାଯାଇଥିବା କମିଶନରେଟ୍ ପୁଲିସ ସୂଚନା ଦେଇଛି। ତେବେ ଅର୍ଚ୍ଚନା ନାଗ ମାମଲାରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା, ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ, ଅର୍ଚ୍ଚନା ନାଗଙ୍କର ସିଣ୍ଡିକେଟ୍ ସୂତ୍ରଧର ଶ୍ରଦ୍ଧାଞ୍ଜଳି ବେହେରା, ବ୍ୟବସାୟୀ ଅମିୟକାନ୍ତ ଦାସ, ଜମି ବ୍ୟବସାୟୀ ପ୍ରଭାତ ରଞ୍ଜନ ପତି ଓ ଅର୍ଚ୍ଚନାଙ୍କର ଡ୍ରାଇଭର ଚନ୍ଦନ ସମେତ 9 ଜଣଙ୍କୁ ଇଡି ଜେରା କରିସାରିଲାଣି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।